ବାସ୍, ତାକୁ ସୂତାରେ ବାନ୍ଧି ଦିଅ। ହେଲା, ଦେଖ, ଇଏ ହେଲା ଗୋଟେ ଦିଟା ବେଲୁନ, ତାକୁ ଆମେ ବାଡ଼ିରେ ପୁଳେଇ ଦେଇଛନ୍ତି, ନାଇଁ? ସମସ୍ତେ ଦେଖିପାରୁଛ? ବର୍ତ୍ତମାନ ଆମେ କ'ଣ କରିବା ଦେଖ। ପ୍ରଥମେ କ'ଣ କଲେ ଯାଇ କହିଲ ଯେ ବେଲୁନ ଭିତରେ କିଛି ପାଣି ପୁରେଇ ଦେଲେ, ତାପରେ ବେଲୁନକୁ ଫୁଙ୍କିଦେଲେ। ଫୁଙ୍କିଦେଲା ପରେ ତାକୁ କ'ଣ କଲେ? ବାନ୍ଧି ଦିଆହେଇଛି। ଇଏ ଗୋଟେ ବାଡ଼ିରେ ବାନ୍ଧି ଦିଆହେଇଛି। ଦିଟା ବେଲୁନକୁ ଏମିତି କରାହେଇଛି। ଦେଖ, ୟା ଭିତରେ ଫାଙ୍କା ଅଛି ନା ନାହିଁ? ଫାଙ୍କା ଅଛି। ବର୍ତ୍ତମାନ ୟା ମଝିରେ ଫୁଙ୍କିବା। କିଏ ଫୁଙ୍କି ପାରିବ ଜୋରରେ? ଦେଖିଆ କ'ଣ ହେଲା। ଦିଟା ବେଲୁନ ଏକାଠି ହେଇଯାଉଛି ନା? ହଁ, ଦେଖିଆ, ଆଉ ଜଣେ ଫୁଙ୍କିଲ। କ'ଣ ପାଇଁ ଦିଟା ଏକାଠି ହେଲା? ବର୍ତ୍ତମାନ ଏଇ ମଝିରେ ରଖି ମୁଁ ଯଦି ଫୁଙ୍କିବି, ଦେଖ କ'ଣ ଅଛି। ଆକୁ ମୁଁ ଆଉ ଟିକେ ଦୂରେଇ ଦେଉଛି। ହେଲା, ଆଉ ଟିକେ ମୁଁ ଦୂରେଇ ଦେଉଛି। ହଁ, ଦେଖ, ଆଉ ଟିକେ ଦୂରେଇ ଦେଲି, ହେଇଗଲା। ବର୍ତ୍ତମାନ ୟା ମଝିରେ ମୁଁ ଫୁଙ୍କିବି। ନାଇଁ, ଏଇଟା ଅଧିକା ଜାଗା ହେଇଗଲା ନା, କାରଣ ଆମେ ଟିକେ ଜୋରରେ ଫୁଙ୍କିବାକୁ ପଡ଼ିବ। ଧୀରେ ଧୀରେ ଫୁଙ୍କିଲେ ତ ସେଇଠୁ ପବନ ପଳେଇଗଲା। ଏଠି କିଏ ଜୋରରେ ଫୁଙ୍କିବ ଦେଖିଏ। ଫୁଙ୍କ, ଜୋରରେ ଫୁଙ୍କ। ର ର ର, ସେ ରହୁ ରହୁ ରହୁ, ସେ ଆଗ ଧୀରେ ରହୁ। ବାସ୍, ଫୁଙ୍କ, ଫୁଙ୍କ ଜୋରରେ। ଫୁଙ୍କ, ହଁ, ମଝିରେ ଜୋର ଫୁଙ୍କ। ବାସ୍, ଦେଖ କ'ଣ ହଉଛି। ଦିଟା ବେଲୁନ ଏକାଠି ଲାଗୁଛି ନା? ଦେଖି, ଆଉ ଜଣେ ଫୁଙ୍କିଲୁ ନହେଲେ ତ ଏଇଆଡ଼ୁ ଏମିତି କ'ଣ ପାଇଁ ଫୁଙ୍କୁଛୁ? ପାଖକୁ ଆସୁନୁ। ଯେମିତି ଆଗ ସେ ବେଲୁନ ଲାଗିଯିବ ତା ଦେହରେ। ଦେଖ କ'ଣ ହେଲା, ଦିଟା ଆଗ ଏକାଠି ଲାଗିଯାଉଛି। କ'ଣ ପାଇଁ ଏକାଠି ଲାଗିଯାଉଛି କହିଲ? ଯେତେବେଳେ ଆମେ ୟା ଭିତରେ ଆମେ ବାୟୁ ପ୍ରବେଶ କରିଲେ ବା ଯେତେବେଳେ ଆମେ ଫୁଙ୍କିଦେଲେ, ସେତେବେଳେ ଏଇ ଭିତରର ବାୟୁର ଚାପ କମି ଯାଉଛି। ବାୟୁର ଚାପ କ'ଣ ହେଲାଣି? କମି ଯାଉଛି। ଯାହାଫଳରେ ଏପଟୁ ଯୋଉ ବାୟୁ ଅଛି, ଏଠି କ'ଣ କରୁଛି? ଆ ଉପରେ ଚାପ ପକଉଛି। କାହା ଉପରେ? ବେଲୁନ ଉପରେ ଚାପ ପକଉଛି। ଆକୁ ଧର, ଆକୁ ଧର। ହଁ, ବେଲୁନ ଉପରେ ଯେତେବେଳେ ଧର, ତାକୁ ଯେତେବେଳେ ବେଲୁନ ଉପରେ ଚାପ ପକଉଛି, ଏଇ ଦିଟା କ'ଣ ହଉଛି? ଏମିତି ପାଖାପାଖି ହେଇଯାଉଛି। ତେଣୁ ଆମେ କ'ଣ ଜାଣିଲେ ଯେ ବାୟୁ ଚାପ ପକାଏ। ବୁଝିଲା? ବାୟୁ ଚାପ ପକାଏ। ତେଣୁ ଏଇ ମଝିର ବାୟୁ ଯେତେବେଳେ ସେ କ'ଣ ହଉଛି, ତାର ଚାପ ଯେତେବେଳେ କମି ଯାଉଛି, ବାହାର ବାୟୁ ଏଇ କ'ଣ କରୁଛି? ଏଠି ଚାପ ପକଉଛି। ବୁଝିପାରିଲ?